ଜଗତର ନାଥ, ହେ ବଳିଆର ଭୁଜ, ହେ ମହାବାହୁ, ତମ ପାଖରେ ମୁଁ କି ଦୋଷ କରିଥିଲି ପ୍ରଭୁ, କି ଦୋଷ କରିଥିଲି? ଆଜି ପର୍ଯ୍ୟନ୍ତ ତମେ ଯେତେ ଦୁଃଖ ଦେଇଛ, ଯେତେ କଷ୍ଟ ଦେଇଛ, ସେ ସବୁକୁ ମୁଁ ବିଧିର ବିଧାନ ଭାବି ସହି ନେଇଛି। କେବେ ତମକୁ ଦୋଷ ଦେଇନି କି କେବେ ତମ ପାଖରେ ମୁଁ ଆପତ୍ତି କରିନି। ହେଲେ ଆଜି ଯଦି ମୋ ପୁଅର କିଛି ହେଇଯାଏ, ମୁଁ ସହିପାରିବିନି ପ୍ରଭୁ।
ଭାଉଜ, ବିକାଶ କାହିଁ? ବିକାଶର କଣ ହେଇଛି? ତମେ ଆମକୁ ଖବର ଦେଲନି କାହିଁକି? କଣ ହେଇଛି ତାର?
ସତ୍ୟ ଭାଇ, ଧନଞ୍ଜୟ ଭାଇ, ମୋର ସବୁ ସରିଗଲା।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ଆମେ ଆସିଗଲୁଣି। ବିକାଶର କିଛି ହବନି, ଆମେ ତାର କିଛି ବି ହବାକୁ ଦବୁନି।
ଗନ୍ଧର୍ବ ବାବୁ, କଣ ହେଲା ବିକାଶର?
ଆଜି ଘରେ ନବଗ୍ରହ ପୂଜା ହଉଥିଲା, ସବୁ ଆୟୋଜନ ସେ ନିଜେ କରିଥିଲେ। ହଠାତ୍ କ'ଣ ହେଲା କେଜାଣି, ହୋମ କରୁ କରୁ ସେ ବେହୋସ ହେଇ ପଡ଼ିଲେ।
ଏବେ ତାକୁ କିଏ ଟ୍ରିଟମେଣ୍ଟ କରୁଛନ୍ତି?
ଡକ୍ଟର ସିଙ୍ଗାଣିଆ, ବହୁତ ଭଲ ଡକ୍ଟର ସିଏ।
ଆଜିକୁ 2 ବର୍ଷ ହେଲା ସେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ମୁଁ ବୁଝିପାରିଲିନି ଯେ ତାଙ୍କର ହେଇଛି କଣ।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ଆମେ ଆମ ସାଙ୍ଗ ଡକ୍ଟର ଅବିନାଶ ପଟ୍ଟନାୟକ ସହିତ କଥାବାର୍ତ୍ତା ହେଇସାରିଛୁ। ସେଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ଯଦି ସେ ଏଠି ଟ୍ରିଟମେଣ୍ଟ କରିବେ ଭଲ କଥା, ନହେଲେ ଆମେ ତାଙ୍କ କ୍ଲିନିକକୁ ସିଫ୍ଟ କରିନେବା।
କିନ୍ତୁ କାହିଁକି ସତ୍ୟ ବାବୁ? ଡକ୍ଟର ସିଙ୍ଘାଣିଆ ତ ବହୁତ ବଡ଼ ଡକ୍ଟର, ଆଉ ସିଏ ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି ଅନ୍ୟ କାହାକୁ ଦେଖେଇବା କ'ଣ ଦରକାର?
ଦରକାର ଅଛି, କାରଣ ଡକ୍ଟର ଅବିନାଶ ଆମର ବନ୍ଧୁ।
ଆଉ ଆମେ ପ୍ରକୃତରେ ଜାଣିବାକୁ ଚାହୁଁ ଗନ୍ଧର୍ବ ବାବୁ, ଆମ ବିକାଶର ହେଇଛି କ'ଣ?
ହ୍ୟାଲୋ।
ମାଉସୀ, ମୁଁ ସତ୍ୟ କହୁଛି, ଆମେ ଆସି ବିକାଶ ପାଖରେ ପହଞ୍ଚି ଗଲୁଣି। ଆପଣ ବ୍ୟସ୍ତ ହୁଅନ୍ତୁନି।
କେମିତି ବ୍ୟସ୍ତ ହେବିନି ରେ ସତ୍ୟ, କେମିତି ବ୍ୟସ୍ତ ହେବିନି? ମୋରି ଆଖି ଆଗରେ ଛୁଆଟା ମୋର ମେଡିକାଲରେ ପଡି ଛଟପଟ ହଉଛି। ମୁଁ ମା ହେଇ କେମିତି ଧୈର୍ଯ୍ୟ ଧରି ରହିବି?
ମୁଁ ବୁଝୁଛି ମାଉସୀ, କିନ୍ତୁ ଏ ସମୟରେ ଆପଣ ଭାଙ୍ଗି ପଡ଼ିଲେ ସମସ୍ତେ ଭାଙ୍ଗି ପଡ଼ିବେ। ଆପଣ ଆମ ଉପରେ ଭରସା ରଖନ୍ତୁ, ଆମେ ବିକାଶର କିଛି ବି ହବାକୁ ଦବୁନି।
ତମ ଦି ଜଣଙ୍କ ଛଡା ମୋର ଆଉ କିଏ ଅଛି ରେ ସତ୍ୟ? କାହା ଉପରେ ମୁଁ ଭରସା କରିବି? ଖାସ୍ ସେଇଥିପାଇଁ ତ ଜୀବନ ବିକଳରେ ମୁଁ ତତେ ଫୋନ କରିକି ଡକେଇଲି। ତୁ ମତେ ସତ କହ ବାପା, ମୋ ପୁଅ ଭଲ ଅଛି ନା? ତାର ବେଶୀ କିଛି ହେଇନି ତ? ସେ ଖୁବ ଶୀଘ୍ର ଭଲ ହେଇଯିବ ତ?
ବିକାଶର କିଛି ବି ହବନି ମାଉସୀ, ସେଇଥିପାଇଁ ତ ଆମେ ତାକୁ ଡକ୍ଟର ଅବିନାଶ ପଟ୍ଟନାୟକଙ୍କ କ୍ଲିନିକକୁ ନେଇ ଆସିଛୁ।
ହେଲେ କାହିଁକି ତମେ ତାକୁ ଡକ୍ଟର ପଟ୍ଟନାୟକଙ୍କ କ୍ଲିନିକକୁ ନେଇ ଆସିଲ? କଣ ହେଇଛି ମୋ ପୁଅର? ଏ ବାପା ସତ୍ୟ, ତୁ ମତେ କିଛି ନ ଲୁଚେଇ ସତ କହ ବାପା, ମୋ ପୁଅର କଣ ହେଇଛି ତୁ ମତେ କହ।
ମାଉସୀ, ଇଏ କଣ ହଉଛି? ବିକାଶ ଏକଦମ ଠିକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତା ଛଡ଼ା ଡକ୍ଟର ଅବିନାଶ ପଟ୍ଟନାୟକ ହେଉଛି ଆମର ଘନିଷ୍ଠ ବନ୍ଧୁ, ସେ ତାର ବେଟର କେୟାର ନେବ, ତା ଉପରେ ଆମ ଯଥେଷ୍ଟ ଭରସା ଅଛି।
ସେଇଥିପାଇଁ ତ ଆମେ ତା କ୍ଲିନିକକୁ ବିକାଶକୁ ନେଇ ଆସିଛୁ।
ଏ ବାପା, ମୁଁ ଟିକେ ମୋ ପୁଅ ପାଖକୁ ଯିବି, ମୁଁ ଟିକେ ତାକୁ ଦେଖିବି।
ଆପଣ ଏଠିକି ଚାଲି ଆସିଲେ ପିଲାମାନେ ସେଠି ଏକୁଟିଆ ହେଇଯିବେ ମାଉସୀ। ଆମେମାନେ ସମସ୍ତେ ଏଠି ଅଛୁ, ଯଦି ବେଶୀ କିଛି ଦରକାର ପଡ଼େ ଆମେ ନିଶ୍ଚୟ ଆପଣଙ୍କୁ ଖବର ଦେବୁ। ରହୁଛି ମାଉସୀ।
ହେ ପ୍ରଭୁ ଜଗନ୍ନାଥ, ମା କଟକ ଚଣ୍ଡୀ, ମୋ ପୁଅକୁ ଘଣ୍ଟ ଘୋଡେଇକି ରଖିଥାଅ ପ୍ରଭୁ, ଘଣ୍ଟ ଘୋଡେଇକି ରଖିଥାଅ।
ଜେଜେମା, ମୁଁ ବାପାଙ୍କ ପାଖକୁ ଯିବି।
ସତ୍ୟ, ମାଉସୀଙ୍କୁ ଫୋନ କଲୁ?
ହଁ, ଫୋନ୍ କଲି। ମାଉସୀ ବହୁତ ନର୍ଭସ୍ ହେଇଯାଇଛନ୍ତି, ତାଙ୍କୁ ବହୁତ ବୁଝେଇଲି, କିନ୍ତୁ ମୋତେ ଲାଗୁଛି ଧନଞ୍ଜୟ, ସେ ରିଏଲି ଭାଙ୍ଗି ପଡ଼ିଛନ୍ତି।
ଖାଲି ସିଏ କାହିଁକି, ଭାଉଜଙ୍କ କଷ୍ଟ ବି ଦେଖି ହଉନି। ବିଚାର ଆଖିରୁ ତ ଲୁହ ଶୁଖୁନି।
କେମିତି ଲୁହ ଶୁଖିବ? ଏମିତି ଅବସ୍ଥାରେ ଜଣେ ନିଜ ଲୋକଙ୍କୁ ଦେଖିଲେ ସେ କ'ଣ ଧୈର୍ଯ୍ୟ ଧରି ରହିପାରିବ? ଛାଡ଼ ସେ କଥା। ଆଚ୍ଛା, ବିକାଶର ସବୁ ରିପୋର୍ଟ ଆସିଲା?
ଅବିନାଶ ଏପର୍ଯ୍ୟନ୍ତ ଲାବୋରେଟୋରୀରୁ ବାହାରିନି, କିଏ ଜାଣେ କ'ଣ ରିପୋର୍ଟ ବାହାରୁଛି।
ନାଇଁ ନାଇଁ, ସେମିତି ଅଶୁଭ କଥା କହନି। ତୁ ଦେଖିବୁ ଠାକୁରଙ୍କ ଦୟାରୁ ସବୁ ଭଲ ହିଁ ବାହାରିବ। ଆ ମୋ ସାଙ୍ଗେ। ଅବିନାଶ, ଆରେ ରିପୋର୍ଟରେ କ'ଣ ବାହାରିଲା?
ତମେ ଦି ଜଣ ମୋ ଚାମ୍ବରକୁ ଆସ, ଆସ ବସ। ଧନଞ୍ଜୟ, ମୁଁ ତମମାନଙ୍କୁ ଯାହା କହିବି ତମମାନଙ୍କୁ ଟିକେ ଧୈର୍ଯ୍ୟ ଧରି ଶୁଣିବାକୁ ପଡ଼ିବ, କାରଣ
କାରଣ କ'ଣ ହେଇଛି ବିକାଶର? ଆରେ ତା ବ୍ଲଡ ରିପୋର୍ଟରୁ କ'ଣ ବାହାରିଛି? ତୁ କିଛି କହୁନୁ କାହିଁକି?
ଦେଖ ଅବିନାଶ, ପ୍ଲିଜ, ଆମ ପାଖରେ କିଛି ବି ଲୁଚା ନାହିଁ, ଯାହା କହିବା କଥା ଖୋଲିକି କହ।
ସତ୍ୟ, ମୁଁ ଯାହା କହିବି ହୁଏତ ତୁମମାନଙ୍କୁ ଶୁଣିବାକୁ କଷ୍ଟ ହେଇପାରେ, କିନ୍ତୁ ଆଜ ଏ ଡକ୍ଟର ମୋର ତମମାନଙ୍କୁ କହିବା ଉଚିତ।
ତାମାନେ anything serious?
Yes, yes Satya, this is a serious matter.
କ'ଣ ହେଇଛି ଆମ ବିକାଶର?
ତାକୁ କିଏ ମାରିବାକୁ ଚେଷ୍ଟା କରୁଛି।
ଦେଖ, ତମମାନଙ୍କ ପରି ମୁଁ ମଧ୍ୟ ବିକାଶର ବନ୍ଧୁ। ମୋତେ ମଧ୍ୟ କଷ୍ଟ ହେଉଛି, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି, ତା ବ୍ଲଡରୁ ପଏସନ୍ ବାହାରିଛି।
କଣ ହେଲା ତମର? ତମର କିଛି ହବନି।
ମୋ ଛାତିଟା କଣ ହେଇଯାଉଛି ଧରା, ବହୁତ ବହୁତ କଷ୍ଟ।
କିଛି ହବନି ତମର, କିଛି ହବନି, କିଛି ହବନି ତମର, କିଛି ହବନି, କିଛି ହବନି, କିଛି ହବନି ତମର। କିଛି ହବନି, କିଛି ହବନି ତମର।
ବିକାଶ, ବିକାଶ, ବିକାଶ। ମ୍ୟାଡାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରା ଅଛି। ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣ ବ୍ୟସ୍ତ ହୁଅନ୍ତୁ ପ୍ଲିଜ। ଆପଣ ତ ଆଗେ ଟିକେ ବାହାରକୁ ଯାଆନ୍ତୁ, ଯାଆନ୍ତୁ ମ୍ୟାଡାମ। ବିକାଶ, ଯାଆନ୍ତୁ ମ୍ୟାଡାମ, ଯାଆନ୍ତୁ ପ୍ଲିଜ। ନର୍ସ, ଡିପୋମିନ୍ ଇଞ୍ଜେକ୍ସନଟା ଆଣ। ଆରେ ଅନେଇଛ କ'ଣ? ଧର ମୋଟେ ବିକାଶ, ବିକାଶ, ମୋଟେ ବ୍ୟସ୍ତ ହବନି, ମୋଟେ ବ୍ୟସ୍ତ ହବନି। ଧର, ଧର, ଆସ୍ତେ ଆସ୍ତେ। ହଁ, ବ୍ୟସ୍ତ ହନା ବିକାଶ, ବ୍ୟସ୍ତ ହନା। ହଁ।
ଧରା, ମୋ ଉପରେ ଭରସା ରଖ। ମୁଁ ବଞ୍ଚିଥିବା ଯାଏ ତୋ ସିନ୍ଦୁରର କିଛି ବି କ୍ଷତି ହବନି। ମୁଁ ମରିଯିବି ପଛେ, ହେଲେ ତୋ ରାକ୍ଷୀର ମାନ ରଖିବି। କାନ୍ଦେ।
One minute, one minute Bikash. ଟିକେ ଟିକେ ବିକାଶ, ଜୋରେ ନିଶ୍ୱାସ ନେ। ହଁ, ଜୋରେ, ଗୁଡ୍। ବିକାଶ, ଆରେ ଆଉ ବ୍ୟସ୍ତ ହେବାର କିଛି ନାହିଁ। Everything is okay, you are all right. Sister, ଗୋଟେ ସାଙ୍ଗେ ସାଙ୍ଗେ ଡାଇଜେପାମ ଇଞ୍ଜେକ୍ସନ ଦେଇଦିଅ। ଓକେ, ଆସୁଛି ବିକାଶ।
ସତ୍ୟ ଭାଇ,
ଭାଉଜ, ତମେ କାହିଁକି କାନ୍ଦୁଛ? କାହିଁକି ଏମିତି ବ୍ୟସ୍ତ ହଉଛ? ଅବିନାଶ ନିଜେ ଟ୍ରିଟମେଣ୍ଟ କରୁଛୁ ମାନେ ଆମ ବିକାଶର କିଛି ବି ହବନି।
ସେ ଭଲ ହେଇଯିବେ ତ ଭାଇ?
କାହିଁକି ଭଲ ହବନି? କାହିଁକି ଭଲ ହବନି ଭାଉଜ? ତାକୁ ଅଳ୍ପ ଭଲ ହେବାକୁ ପଡ଼ିବ, ଆମ ସହିତ ହସିବାକୁ ପଡ଼ିବ, ଆମ ସହିତ ଝଗଡ଼ା କରିବାକୁ ପଡ଼ିବ।
ହେଲେ ମତେ କାହିଁକି ଭାରି ଡର ଲାଗୁଛି ଭାଇ।
କାହିଁକି ଡର ଲାଗୁଛି? ବିକାଶର କାଳେ କିଛି ଅସୁବିଧା ହେଇଯିବ ବୋଲି ତମେ ଭାବୁଛ? ତମେ କୁହ ଭାଉଜ, ବିକାଶ କେବେ କାହାର କିଛି ଅନିଷ୍ଟ କରିଛି?
ନାଇଁ,
କାହା ଅମଙ୍ଗଳ କଥା କେବେ ଚିନ୍ତା କରିଛି?
ନାଇଁ,
କାହା ମନରେ ଟିକେ ବି କଷ୍ଟ ଦେଇଛି?
ନା।
ତାହେଲେ ଭଗବାନ ତା ପ୍ରତି ଏତେ ନିଷ୍ଠୁର ହେବେ କାହିଁକି?
ହଁ ଭାଉଜ, ତମେ ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ବିକାଶ ନିଶ୍ଚୟ ଭଲ ହେଇଯିବ।
ଧରା, ସତ୍ୟବାବୁ, ଧନଞ୍ଜୟ ବାବୁ ଠିକ କଥା କହୁଛନ୍ତି। ଭଗବାନଙ୍କ ଉପରେ ଭରସା ରଖ, ବିକାଶ ବାବୁଙ୍କର କିଛି ହବନି।
ମା ସାନ୍ତାଣୀ, ବାବୁଙ୍କ ଦେହ କେମିତି ଅଛି? ସିଆଡ଼ୁ କିଛି ଖବର ଆସିଲା?
ନା, କିଛି ବି ଖବର ଆସିନି। ମୁଁ ବୁଝିପାରୁନି, ସେଠି ସତ୍ୟ, ଧନଞ୍ଜୟ, ଗନ୍ଧର୍ବ ତିନି ତିନି ଜଣ ଲୋକ ଅଛନ୍ତି, ଅଥଚ ସେମାନଙ୍କ ଭିତରୁ କେହି ଜଣେ ହେଲେ ମତେ ଫୋନ କରି କହୁନାହାନ୍ତି ମୋ ପୁଅ କେମିତି ଅଛି, କୋଉ ଅବସ୍ଥାରେ ଅଛି।
ଆପଣ ଜମା ଚିନ୍ତା କରନ୍ତୁ ନାହିଁ ମା ସାନ୍ତାଣୀ। ଆମ ବାବୁ ଯୋଉ ଲୋକ ନା, ଭଗବାନ ତାଙ୍କର କେବେ ହେଲେ ଅନିଷ୍ଟ କରିବେ ନାହିଁ ମା ସାନ୍ତାଣୀ, କେବେ ହେଲେ ଅନିଷ୍ଟ କରିବେନି।
ସେଇ ଭଗବାନଙ୍କ ଉପରେ ମୋର ଭରସା ଅଛି ରେ ବଜରଙ୍ଗୀ। ହେଲେ ମନଟା ମୋଟେ ବୁଝୁନି। କେମିତି ଗୋଟେ ଅଜଣା ଭୟରେ ମନ ଭିତରଟା ଖାଲି ଆଉଟ ପାଉଟ ହେଇଯାଉଛି। ଯଦି ମୋ ପୁଅ ଭଲ ଅଛି, ତାହେଲେ ସେମାନେ ତାକୁ ଗୋଟେ ନର୍ସିଂ ହୋମରୁ ଆଉ ଗୋଟେ ନର୍ସିଂ ହୋମକୁ ନେଲେ କାହିଁକି?
ସେମାନେ ସବୁ ଜାଣିବା ଶୁଣିବା ଲୋକ, ଯାହା କରୁଥିବେ ଭାବି ଚିନ୍ତିକି କରୁଥିବେ ମା ସାନ୍ତାଣୀ।
ସେମାନଙ୍କର ବି ଏକଥା ବୁଝିବା ଦରକାର ବଜରଙ୍ଗୀ, ଘର ଲୋକମାନେ କୋଉ ଅବସ୍ଥାରେ ଥିବେ। ମୁଁ ସିନା ମୋ ମନକୁ ବୁଝେଇଦେବି, ହେଲେ ପିଲାମାନେ ସେମାନେ କେମିତି ବୁଝିବେ? ଯେତେବେଳେ ବି ମୁଁ ସେମାନଙ୍କ ପାଖକୁ ଯାଉଛି, ସେମାନଙ୍କର ସେଇ ଗୋଟିଏ କଥା, ବାପାଙ୍କର କଣ ହେଇଛି ଜେଜେମା, ସେ ଆସୁନାହାନ୍ତି କାହିଁକି? ମୁଁ ସେମାନଙ୍କୁ କି ଉତ୍ତର ଦେବି ବଜରଙ୍ଗୀ, କି ଉତ୍ତର ଦେବି?